ଶିକ୍ଷକଙ୍କ ନିର୍ଦ୍ଦେଶରେ ସହପାଠୀଙ୍କ ଠାରୁ ଚାପୁଡ଼ା ଖାଇବା ଘଟଣା। ଅନ୍ୟ ସ୍କୁଲକୁ ଯାଇ ୟୁକେଜିରେ ନାମ ଲେଖାଇଲେ ପୀଡ଼ିତ ଛାତ୍ର। ସ୍କୁଲ ଶିକ୍ଷକଙ୍କ ନିର୍ଦ୍ଦେଶରେ ଅନ୍ୟ ଜଣେ ସହପାଠୀଙ୍କ ଠାରୁ ଚାପୁଡ଼ା ଖାଇଥିବା ଛାତ୍ର ଏବେ ସେହି ସ୍କୁଲକୁ ଛାଡ଼ି ଦେଇଛନ୍ତି। ଛାତ୍ର ଜଣକ ନିଜର ପୁରୁଣା ସ୍କୁଲରୁ ବାହାରି ଯାଇ ଗ୍ରାମଠାରୁ କିଛି କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଘରୋଇ ବିଦ୍ୟାଳୟରେ ତାଙ୍କ ନାମ ଲେଖାଇଛନ୍ତି। ଏନେଇ ଜାମିଆତ ଇ ଉଲେମା ହିନ୍ଦ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଜାମିଆତ ଇ ଉଲେମା ହିନ୍ଦ ସଂଗଠନର ଜିଲ୍ଲା ସଭାପତି ମୌଲାନା ମୁକାରାମ ସୋମବାର ଦିନ ପିଟିଆଇକୁ କହିଛନ୍ତି ଯେ ସଂଗଠନ ବାଳକଟିର ଶିକ୍ଷା ଖର୍ଚ୍ଚକୁ ନିଜେ ବହନ କରିବା ସହ ଶାହପୁର ସହରର ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆଡମିସନ ପାଇଁ ବ୍ୟବସ୍ଥା କରିଛି। ସେ କହିଛନ୍ତି ଯେ ଏହି ସଂଗଠନ ବାଳକକୁ ନୂତନ ବିଦ୍ୟାଳୟକୁ ଯିବା ପାଇଁ ସମସ୍ତ ସୁବିଧା କରିଦେବା ସହ ଯିବା ଆସିବା ପାଇଁ ଏକ ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରିଛି। ଛାତ୍ର ଜଣଙ୍କୁ ୟୁକେଜିରେ ଭର୍ତ୍ତି କରାଯାଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ବାଳକ ଅଧ୍ୟୟନ କରିବାକୁ ଚାହିଁବେ, ଜାମିଆତ ଇ ଉଲେମା ହିନ୍ଦ ତାଙ୍କ ଶିକ୍ଷା ଖର୍ଚ୍ଚ ବହନ କରିବେ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ମୁକରମ ଆହୁରି ବି କହିଛନ୍ତି ଯେ ଜାମିଆତ ଇ ଉଲେମା ହିନ୍ଦର ସଦସ୍ୟମାନେ ଏହାର ସଭାପତି ଅର୍ସଦ ମଦାନୀଙ୍କ ନିର୍ଦ୍ଦେଶରେ ରବିବାର ଦିନ ବାଳକଟିର ପରିବାରକୁ ଯାଇଥିଲେ। ବାଳକର ବାପା ଏବଂ ସଂଗଠନର ସଦସ୍ୟମାନେ ସୋମବାର ନୂତନ ବିଦ୍ୟାଳୟ ପରିଦର୍ଶନ କରି ଆଡମିସନ ପ୍ରକ୍ରିୟା ଶେଷ କରିଛନ୍ତି। ସେପଟେ ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ଉତ୍ତରପ୍ରଦେଶ ସଂଖ୍ୟାଲଘୁ କମିଶନ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଆପଣ ଜାଣନ୍ତି ଯେ ଗତ କିଛିଦିନ ତଳେ ଜଣେ ମୁସଲମାନ ଛାତ୍ରଙ୍କୁ ସ୍କୁଲ ଶିକ୍ଷକଙ୍କ ନିର୍ଦ୍ଦେଶରେ ତାଙ୍କର ଜଣେ ସହପାଠୀ ଚାପୁଡ଼ା ମାରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡ଼ିଓକୁ ନେଇ ମହଲରୁ ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, news Lakshmi 7।